55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ନିକଟ ତାରିଣୀ ଢାବା ନିକଟରେ ଓଲଟିଲା ସଲଫରିକ୍ ଏସିଡ୍ ବୋଝେଇ ଟ୍ୟାଙ୍କର। ଭାରସାମ୍ୟ ହରାଇ ଟ୍ୟାଙ୍କରଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ତେବେ ଟ୍ୟାଙ୍କରରୁ ସଲଫରିକ୍ ଏସିଡ୍ ବୋହିଯିବା ନଜରକୁ ମଧ୍ୟ ଆସୁଛି ଏବଂ ଖାଲଖମା ଅଞ୍ଚଳରେ ମଧ୍ୟ ଏ ଏସିଡ୍ଟି ଭରି ରହିଛି। ପ୍ରବଳ ଦୁର୍ଗନ୍ଧ ହେତୁ ପାଖରେ ରହିବା ଅଣନିଶ୍ୱାସୀ ମଧ୍ୟ ଅନୁଭବ କରୁଛନ୍ତି ଲୋକେ ଏବଂ ଯିବା ଆସିବା କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ରେଢ଼ାଖୋଲ ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରୁ 150 ମିଟର ପର୍ଯ୍ୟନ୍ତ କାହାରିକୁ ମଧ୍ୟ ଛଡ଼ାଯାଉ ନାହିଁ। ଅନୁଗୁଳର ଜିନ୍ଦଲ କମ୍ପାନୀରୁ ଏହି ସଲଫରିକ୍ ଏସିଡ୍ ବୋଝେଇ ଟ୍ୟାଙ୍କର ଛତିଶଗଡ଼ ରାୟପୁରକୁ ଯାଉଥିବା ଅଗ୍ନିଶମ ବିଭାଗ ସୂଚନା ଦେଇଛି।
आगे अचानक गाय आ गया, गाड़ी आ गई सामने से, इसलिए पलटी मर गया इमरजेंसी गाड़ी।
तो डेंजर है क्या कोई केमिकल जो है अभी?
क्या केमिकल डेंजर है? ऐसा कुछ नहीं, लेकिन हार्ड केमिकल है।
अच्छा, तुम्हारा क्या हुआ?
मेरा हाथ का फ्रैक्चर हो गया।
ଗୋଟିଏ ସଲଫରିକ୍ ଏସିଡ୍ ଟ୍ୟାଙ୍କର ଓଲଟି ଯାଇଥିବାର ଖବର ଆମକୁ ମିଳିଥିଲା। ତ ସଙ୍ଗେ ସଙ୍ଗେ ଆମେ ଗାଡ଼ି ନେଇକି ଆସିଥିଲୁ। ଲୋକ ଦୁର୍ଘଟଣା ହୋଇ ଆହତ ହୋଇଛନ୍ତି ବୋଲି ଖବର ପାଇଲୁ, କିନ୍ତୁ ଦେଖିବାକୁ ପାଇଲୁ ଯେ ଟାଙ୍କିଟି ଓଲଟି ଯାଇଛି। ସଙ୍ଗେ ସଙ୍ଗେ ଆମର ଉଚ୍ଚ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ 407 ଗାଡ଼ିକୁ ନେଇ ପାଣି ଟାଙ୍କି ଗାଡ଼ିକୁ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଟାଙ୍କି ଗାଡ଼ି ଧରିକି ଆମେ ବର୍ତ୍ତମାନ ଏଠି ଜଗିଛୁ। ଯଦି କୌଣସି ନିଆଁ ଲାଗେ ତାହେଲେ ତାକୁ ଲିଭେଇବୁ।